ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ବିସ୍ଫୋରଣ ପରେ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ଲାଲକିଲ୍ଲା ନିକଟରେ ଛିଡ଼ା ହୋଇଥିବା ଏକ କାରରେ ବିସ୍ଫୋରଣ ପରେ ଅନେକ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଏଥିରେ 8 ଜଣଙ୍କର ଜୀବନ ଯାଇଥିବା ବେଳେ ଅନେକ ଲୋକ ଆହତ ହେବାର ଆଶଙ୍କା କରାଯାଉଛି। ଜଣେ ଅଧିକାରୀ କହିଛନ୍ତି ଯେ ଦିଲ୍ଲୀ ଅଗ୍ନିଶମ ସେବାକୁ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ ବିସ୍ଫୋରଣ ହୋଇଥିବା ଖବର ମିଳିଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିକଟରେ ପାର୍କିଂ ହୋଇଥିବା ଯାନଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି। ବିସ୍ଫୋରଣ ପରେ ଦିଲ୍ଲୀ ଏବଂ ମୁମ୍ବାଇରେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ କେବଳ ସୋମବାର ନୁହେଁ, ଭାରତର ରାଜଧାନୀ ଦିଲ୍ଲୀରେ ଏହା ପୂର୍ବରୁ ମଧ୍ୟ ହୋଇଛି ବଡ଼ ବିସ୍ଫୋରଣ। ଭୟଙ୍କର ଶବ୍ଦରେ ଥରିଥିଲା ଦେଶର ରାଜଧାନୀ, ଚାରିଆଡ଼େ ଶୁଭିଥିଲା ଚିତ୍କାର। ତେବେ କେବେ କେବେ ଦିଲ୍ଲୀରେ ହୋଇଥିଲା ବିସ୍ଫୋରଣ, ଆସନ୍ତୁ ଜାଣିବା। 29 ଅକ୍ଟୋବର 2005ରେ ନୂଆଦିଲ୍ଲୀ ରେଳ ଷ୍ଟେସନ, ଗୋବିନ୍ଦପୁରୀ ଏବଂ ସରୋଜିନୀ ମାର୍କେଟରେ ହୋଇଥିଲା ତିନୋଟି ବଡ଼ ବିସ୍ଫୋରଣ, ଯେଉଁଥିପାଇଁ 62 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 210 ଜଣ ହୋଇଥିଲେ ଆହତ। ଏହାପରେ 14 ଏପ୍ରିଲ 2006ରେ ଜାମା ମସଜିଦ୍ ଭିତରେ ଦୁଇଟି ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 14 ଜଣ ଆହତ ହୋଇଥିଲେ। ଠିକ୍ ସେମିତି 13 ସେପ୍ଟେମ୍ବର 2008ରେ ଦିଲ୍ଲୀରେ ପାଞ୍ଚଟି ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ 25 ଜଣଙ୍କର ଜୀବନ ଯାଇଥିବା ବେଳେ 100ରୁ ଅଧିକ ଆହତ ହୋଇଥିଲେ। ସମାନ ଭାବେ 2008 ସେପ୍ଟେମ୍ବର 27 ତାରିଖରେ ଦିଲ୍ଲୀର ମେହରୌଲି ଫୁଲ ବଜାରରେ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 4 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ 15 ଜଣ ଆହତ ହୋଇଥିଲେ। ଏହା ପରେ ପରେ 2010 ସେପ୍ଟେମ୍ବର 19 ତାରିଖରେ ଦିଲ୍ଲୀର ଜାମା ମସଜିଦ୍ ନିକଟରେ ଗୁଳିଚାଳନା ଏବଂ ବିସ୍ଫୋରଣରେ 2 ଜଣ ଆହତ ହୋଇଥିଲେ। ଦିଲ୍ଲୀ ହାଇକୋର୍ଟ ପରିସରରେ ମଧ୍ୟ ବିସ୍ଫୋରଣ ହୋଇଥିଲା। 2011 ସେପ୍ଟେମ୍ବର 7ରେ ହାଇକୋର୍ଟ ପରିସରରେ ବିସ୍ଫୋରଣ ଯୋଗୁଁ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 64 ଜଣ ଆହତ ହୋଇଥିଲେ। ଏହାପରେ ବର୍ତ୍ତମାନ 2025 ନଭେମ୍ବର 10 ତାରିଖରେ ଦିଲ୍ଲୀର ଐତିହାସିକ ଲାଲକିଲ୍ଲା ନିକଟରେ ବିସ୍ଫୋରଣ ସମଗ୍ର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଅନେକ ଯାନବାହନ ଏବଂ ନିକଟବର୍ତ୍ତୀ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ଏହି ଭୟାବହ ବିସ୍ଫୋରଣରେ ଅନେକ ଭିଡିଓ ସାମ୍ନାକୁ ଆସୁଛି। ଘଟଣାରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 24 ଜଣ ଆହତ ଏବଂ 3 ଜଣ ଗୁରୁତର ରହିଛନ୍ତି। Bureau report, Kanak News.